ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କର୍ମଚାରୀଙ୍କୁ ମିଳିବ 10% ଡିଏ। ସମ୍ପୂର୍ଣ୍ଣ ଖବର। କର୍ମଚାରୀଙ୍କ ପାଇଁ ବଡ଼ ଖବର, ବଢ଼ିଲା ଡିଏ, ଏଣିକି ଖାତାକୁ ଆସିବ ଜବରଦସ୍ତ ଦରମା। ଜାଣିବା ପରେ କର୍ମଚାରୀଙ୍କ ମୁହଁରେ ଖୁସିର ଲହରୀ। ସରକାର କିଛି କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ରୋଡୱେଜ୍ କର୍ମଚାରୀଙ୍କ ପାଇଁ ସରକାର ଡିଏକୁ 10% ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ପରେ ଏହି ସମସ୍ତ କର୍ମଚାରୀଙ୍କ ମଧ୍ୟରୁ ଡିଏ 38%କୁ ବୃଦ୍ଧି ପାଇ। ସରକାରଙ୍କ ଏହି ଘୋଷଣା ପରେ ପ୍ରାୟ 12,000 ଟଙ୍କା କର୍ମଚାରୀ ଖୁସି ବ୍ୟକ୍ତ କରିଛନ୍ତି। ଏହି ସମସ୍ତ କର୍ମଚାରୀଙ୍କ ଡିଏ ବୃଦ୍ଧି କରିବାର ନିଷ୍ପତ୍ତି ଦୀର୍ଘ ସମୟ ଧରି ବିଚାରାଧୀନ ଥିଲା। ବର୍ତ୍ତମାନ ସରକାରଙ୍କର ଏହି ନିଷ୍ପତ୍ତି ସିଧାସଳଖ କର୍ମଚାରୀମାନେ ଉପକୃତ ହେବେ। ବର୍ତ୍ତମାନ ଏହି ସମସ୍ତ କର୍ମଚାରୀଙ୍କର ଦରମା ବୃଦ୍ଧି ପାଇବ। ପୂର୍ବରୁ ଏହି ସମସ୍ତ କର୍ମଚାରୀଙ୍କୁ 28% ଡିଏ ଦିଆଯାଉଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ଯେକୌଣସି ସମୟରେ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ଘୋଷଣା କରାଇପାରିବେ, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ଖବର, 50% ବୋନସ୍ ଦେବେ ରାଜ୍ୟ ସରକାର। ସମ୍ପୂର୍ଣ୍ଣ ଖବର। ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 25ରୁ 50% ବଢ଼ିଲା ବୋନସ୍। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଖୁସି ଖବର। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ନବୀନ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ବଢ଼ିଲା କେନ୍ଦୁପତ୍ର ତୋଳାଳିଙ୍କର ବୋନସ୍। ବୋନସ୍ 25ରୁ 50%କୁ ବୃଦ୍ଧି କରାଗଲା। ଏଥିରେ ଉପକୃତ ହେବେ 8 ଲକ୍ଷରୁ 50,000 ତୋଳାଳି। ଏଥିପାଇଁ 98 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ କେନ୍ଦୁପତ୍ର ବନ୍ଧାଳି ସିଜନାଲ କର୍ମଚାରୀଙ୍କୁ ପ୍ରୋତ୍ସାହନ ରାଶିକୁ ମଧ୍ୟ ରାଜ୍ୟ ସରକାର ବଢ଼ାଇଛନ୍ତି। ଏହାକୁ ଦୁଇଗୁଣା କରାଇବାକୁ କୁହାଯାଇଛି, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ଖବର, ମିନିମମ୍ ପେନସନକୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ଦୀର୍ଘ ଦିନ ଧରି ପେନସନ ବୃଦ୍ଧି ପାଇଁ ଚାହିଦା ରହିଆସିଛି। ଯଦି ଆପଣ ମଧ୍ୟ ପେନସନର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ପେନସନ ପରିମାଣ ବୃଦ୍ଧି କରିବାକୁ ସରକାର କହୁଛନ୍ତି। ଏହି ସମୟରେ ପେନସନ ଭୋଗୀମାନେ ସର୍ବନିମ୍ନ ପେନସନ ପରିମାଣ ବୃଦ୍ଧି କରିବାକୁ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ EPFO pension scheme EPS 95 ଅନୁଯାୟୀ ପେନସନ ଯୋଗୀଙ୍କ ସର୍ବନିମ୍ନ ପେନସନ ମାସକୁ 7,500 ଟଙ୍କାକୁ ବୃଦ୍ଧି କରିବାକୁ କର୍ମଚାରୀମାନେ ଦାବି କରୁଛନ୍ତି। କର୍ମଚାରୀ ପେନସନ ସ୍କିମ୍ EPF ଅଧୀନରେ ବର୍ତ୍ତମାନ ପେନସନଭୋଗୀଙ୍କ ପାଇଁ ସର୍ବନିମ୍ନ ମାସିକ 1000 ଟଙ୍କା ପେନସନ ସ୍ଥିର କରାଯାଇଛି। ପରବର୍ତ୍ତୀ ସୂଚନା, ଚାଷୀଙ୍କ ପାଇଁ ଖୁସି ଖବର। ସମ୍ପୂର୍ଣ୍ଣ ଖବର। ଦେଶର କୃଷକମାନଙ୍କ ପାଇଁ ବଡ଼ ଏକ ଖୁସି ଖବର ଆସିଛି। ଚଳିତ ବର୍ଷ ଭାରତ କୃଷି କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଯିବ ବୋଲି ଅନୁମାନ କରାଯାଇଛି। ଏନେଇ ବଡ଼ ଅପଡେଟ୍ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ଦେଶର ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। 2024 ମସିହାରେ ଅଲ୍ ନିନୋ ସ୍ଥିତି ଦୁର୍ବଳ ରହିବ ବୋଲି IMD ଅନୁମାନ କରିଛି। ଯାହାକି ବର୍ଷା ଏବଂ ମୌସୁମୀକୁ ନେଇ ପାଣିପାଗ ବିଭାଗ ବଡ଼ ଅପଡେଟ୍ ଦେଇଥିବାରୁ ଚାଷୀମାନଙ୍କ ମନରେ ଖୁସିର ଲହରୀ ଦେଖାଦେଇଛି। ପରବର୍ତ୍ତୀ ସୂଚନା, ଅବସରପ୍ରାପ୍ତ ପ୍ରଫେସରଙ୍କୁ ଦିଆଯିବ ନିଯୁକ୍ତି। ସମ୍ପୂର୍ଣ୍ଣ ଖବର। ରାଜ୍ୟର ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭାବ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର କାର୍ଯ୍ୟରତ ଅଧ୍ୟାପକ ଓ ପ୍ରଫେସରଙ୍କ ଦକ୍ଷତା ବୃଦ୍ଧି ପାଇଁ ପ୍ରଶିକ୍ଷଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ଗତ ମାସରେ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପ୍ରଫେସରଙ୍କ ନିଯୁକ୍ତି ନେଇ କଟକଣା ରହିଥିବାରୁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ସ୍ଥିର କରିବା ସହ ଏନେଇ ଏକ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 17ଟି ବିଶ୍ୱବିଦ୍ୟାଳୟରେ 1801ଟି ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ମଞ୍ଜୁରୀ ରହିଛି। ପରବର୍ତ୍ତୀ ଖବର, ଭାରତକୁ ଇସ୍ରାଏଲରୁ ମିଳିଲା ସେମି କଣ୍ଡକ୍ଟର ପ୍ଲାଣ୍ଟ ନିର୍ମାଣ ପାଇଁ ପ୍ରସ୍ତାବ, 8 ଆରବ ଡଲାର ଖର୍ଚ୍ଚ କରିବ କମ୍ପାନୀ। ସମ୍ପୂର୍ଣ୍ଣ ଖବର। ଭାରତକୁ ସେମି କଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ ବଡ଼ ସଫଳତା ମିଳିଛି। ଇସ୍ରାଏଲର ପ୍ରସିଦ୍ଧ ସେମି କଣ୍ଡକ୍ଟର ନିର୍ମାତା କମ୍ପାନୀ ଟାୱାର ଦେଶର 8 ଆରବ ଡଲାରରେ ନିବେଶରେ ପ୍ଲାଣ୍ଟ ନିର୍ମାଣ କରିବାର ପ୍ରସ୍ତାବ ଦେଇଛି। ଏହି ପ୍ଲାଣ୍ଟକୁ ନିର୍ମାଣରେ ସଫଳତା ମିଳୁଛି ବୋଲି ସରକାରଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି, ଯାହାକି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.